ଯୋଗ୍ୟ ବୃତ୍ତି ପରୀକ୍ଷାର୍ଥୀଙ୍କ ପ୍ରତି ହେଉଛି ପାତର ଅନ୍ତର, ବାଦ ପଡୁଛନ୍ତି ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାଁ। ଏଭଳି ଏକ ସାଂଘାତିକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ବ୍ଲକ ଅନ୍ତର୍ଗତ କଟୁକସଙ୍ଗ ପଞ୍ଚାୟତ କାଶିଆ ଶାସନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ପଞ୍ଚମ ବୃତ୍ତି ପରୀକ୍ଷା ପାଇଁ ଜଣେ ଛାତ୍ରୀଙ୍କୁ ଅହେତୁକ ଅନୁକମ୍ପା ଦେଇଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଆସିଛି ଏକ ସାଂଘାତିକ ଅଭିଯୋଗ। ଚଳିତ ବର୍ଷ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ନିମାପଡ଼ା ବିଇଓଙ୍କ କାର୍ଯ୍ୟାଳୟରୁ ମେଧାବୀ ଛାତ୍ରଛାତ୍ରୀଙ୍କ ତାଲିକା ଦେବାକୁ ସବୁ ବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଏଭଳି ନିର୍ଦ୍ଦେଶ ପାଇବା ପରେ କାଶିଆ ଶାସନ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତରୁଲତା ଦାସ ସେହି ବିଦ୍ୟାଳୟର ଶୁଭମ ଶ୍ରୁତି ସ୍ୱାଇଁ ନାମକ ଜଣେ ଛାତ୍ରୀଙ୍କ ପ୍ରତି ଅନୁକମ୍ପା ପ୍ରଦର୍ଶନ କରି ତା ନାଁକୁ ସୁପାରିଶ କରିଥିଲେ। ଫଳରେ ଅନ୍ୟ ଦୁଇ ଜଣ ଯୋଗ୍ୟ ଛାତ୍ରୀ ଏଥିରୁ ବାଦ୍ ପଡ଼ିଥିଲେ, ଯାହାଫଳରେ ଦେଖା ଦେଇଥିଲା ବିବାଦ। ଶୁଭଶ୍ରୀ ମିଶ୍ର ଏବଂ ସାଇକ୍ରିଷ୍ଣାଙ୍କ ମୁତାବକ ସେମାନେ କେବେ ଶୁଭମ ଶ୍ରୁତି ସ୍ୱାଇଁଙ୍କୁ ଶ୍ରେଣୀରେ ଦେଖିନାହାନ୍ତି। ତେବେ ଜଣେ ରେଗୁଲାର କ୍ଲାସ୍ କରୁନଥିଲା ବେଳେ, ପରୀକ୍ଷା ହଲ୍ରେ ମଧ୍ୟ ଦେଖିବାକୁ ମିଳୁନଥିଲା ବେଳେ କେମିତି ତାର ନାମକୁ ତାଲିକାରେ ରଖାଗଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ତମ ନାଁ?
ସାଇକୃଷ୍ଣ ନାୟକ।
ଆଚ୍ଛା, କୋଉଥିରେ ପଢୁଛ?
ଷଷ୍ଠରେ।
ସ୍କୁଲ ନାଁ କ'ଣ?
ତନ୍ଦିପୁର ନୋଡାଲ ଉପ୍ରା ବିଦ୍ୟାଳୟ।
ପଞ୍ଚମରେ କୋଉଠି ପଢୁଥିଲ?
କାଶୀ ଶାସନ ପ୍ରାଥମିକ ବିଦ୍ୟାଳୟରେ।
ଆଚ୍ଛା, ସେଇଠି ତମେ ବୃତ୍ତି ପରୀକ୍ଷା କ'ଣ ପାଇଁ ଦେଇପାରିଲନି? କ'ଣ ଅସୁବିଧା ହେଲା?
ମୁଁ ବୃତ୍ତି ପରୀକ୍ଷା ହେଲା କାରଣ ଆଉ ଜଣେ ପିଲା ହେଲା ଆସିକି ଆମ ସ୍କୁଲ ବିଦ୍ୟାଳୟରେ ହେଲା ପରୀକ୍ଷା ଦେଇଥିବାରୁ ହେଲା ସେ ଫାଷ୍ଟ ହେଲା ଆଉ ମୁଁ ସେକେଣ୍ଡ ହେବାରୁ।
ଆଚ୍ଛା, ସେ ପିଲା କିଏ? ତମ ହାତରେ ପଢୁଥିଲା?
ନା, ପଢ଼ୁନି।
ଆଗରୁ କେବେ ଦେଖିନ ତାକୁ?
ନା।
ଗୁରୁମା କହୁଛନ୍ତି ପଞ୍ଚମରେ ସେ କୋଉଠି ତମ ହାତରେ ଏକ୍ଜାମ ଦଉଥିଲା ବସିକି।
ନା, ସେ ଦେଇନି ଆମ ସହିତ।
ଚତୁର୍ଥରେ?
ନା।
ତୃତୀୟରେ ଦେଖିଛ ତାକୁ?
ନା, କେବେ ଦେଖିନି ତାକୁ। ହଁ, ସେ ହେଲା ସବୁ କୋଶ୍ଚିନ୍ ଆନ୍ସର୍ ଜାଣିଥିଲା ବୋଲି ସବୁ ଆଗୁଆ କରିକି ଦେଖେଇଦେଲା। ଆମର ଟିକେ ଡେରି ହେଲା।
ତମେ ତାକୁ ପଚାରିଲ କାହିଁକି କରିଦେଲା ଜଲ୍ଦି?
ହଁ, ମୁଁ ତାକୁ ପଚାରିଲି ଆଉ ସେ କହିଲା ହଁ, ମୋ ଡ୍ୟାଡ଼ ହେଲା ସବୁ କୋଶ୍ଚିନ୍ ଆନ୍ସର୍ ସବୁ ହେଲା ଲେଖୁଥିଲେ, ମୁଁ ସବୁ ଦେଖିଛି। ଆଉ ହେଲା ଆମ ଡ୍ୟାଡ଼ କହିଥିଲେ କି ଏଥିରେ କିଛିଟା ଆନ୍ସର୍ ସବୁ ଭୁଲ ଭାଲ କରିକି ଲେଖିଥିବୁ।
ଆଚ୍ଛା, ତମ ଡ୍ୟାଡ଼ କିଏ, ସେ ନାଁ କହିଲେ?
ହଁ, ସେ କହିଲା କି ତାଙ୍କ ଡ୍ୟାଡ଼ ଜଣେ ସାର୍ ବୋଲି।
ସାର୍ ଜଣେ ବୋଲି।
ହଁ।
ତମେ କେତେ ଜଣ ପିଲା ବୃତ୍ତି ପାଇଁ ମାନେ ଏକ୍ଜାମ ଦେଇଥିଲ?
ଆମେ ମୁଁ, ମୋ ସାଙ୍ଗ ସାଇକୃଷ୍ଣା, ଆଉ ଜଣେ କିଏ ପିଲା ଆସିଥିଲା, ଆମେ ତାକୁ ଚିହ୍ନିନୁ।
ଆଉ ଜଣେ କିଏ ତମ ସ୍କୁଲରେ ଯିଏ ତାକୁ ସ୍କୁଲରେ ଆଗରୁ ଦେଖିନ?
ନା, କେବେ ବି ଦେଖିନୁ।
କେବେ ଦେଖିନ?
ନା।
ସେ କେମିତି ଏକ୍ଜାମ ଦେଲା ତମ ସାଙ୍ଗରେ?
ଗୁରୁମା ସେ ବିଷୟରେ କିଛି କହିନାହାନ୍ତି।
ଆଚ୍ଛା, ଏକ୍ଜାମରେ ତମେ କେତେ ସମୟ ଦେଲ, ସେ କେତେ ସମୟ ଦେଲା?
ଆମେ ଏକ୍ଜାମରେ ଆହୁରି 15 ମିନିଟ୍ ଥିଲା, ସେ ଦେଇଦେଲା।
ଦେଇଦେଲା। ତମେ ତାକୁ କିଛି ପଚାରିନ କାହିଁ ଏତେ ଶୀଘ୍ର ଦେଲା?
ହଁ। ଏକ୍ଜାମ ସରିଲା ପରେ ମୁଁ ମୋ ସାଙ୍ଗ ସାଇକୃଷ୍ଣ ବାହାରକୁ ଆସିଥିଲୁ, ସିଏ ବି ବାହାରକୁ ଆସିଥିଲା। ମୁଁ ପଚାରିଲି ଯେ ତମେ ଏତେ ଶୀଘ୍ର କେମିତି କରିଦେଲ, ତମ ପାଇଁ କ'ଣ ସୁଜା ଥିଲା? ସେ କହିଲେ ହଁ, ଇଏ ବହୁତ ଇଜି ଅଛି। ଆମ ଡ୍ୟାଡ଼ କୋଶ୍ଚିନ୍ ତିଆରି କଲାବେଳେ ମୁଁ ଦେଖିଛି। ଆମ ଡ୍ୟାଡ଼ କହିଛନ୍ତି କି ଦୁଇ ଚାରିଟା ଚାରି ପାଞ୍ଚଟା କୋଶ୍ଚିନ୍ ବାଉଳା କରିକି ଲେଖିଦେବୁ।
ଆଚ୍ଛା, ତାଙ୍କ ଡ୍ୟାଡ଼ କିଏ?
ମୁଁ ତାଙ୍କୁ ପଚାରିଲି ଯେ ତମ ଡ୍ୟାଡ଼ କିଏ କି? ସେ କହିଲେ ମୋ ଡ୍ୟାଡ଼ ଜଣେ ସ୍କୁଲ ସାର୍।
ନାଁ ଜାଣିଛ?
ନା, ଜାଣିଛି କହିଲେନି। ଗୁରୁମା ମୋତେ ଆଉ ମୋ ସାଙ୍ଗକୁ କହିଲେ ଯେ ଆମେ ସେଇଦିନ 1 ବେଳକୁ ଛୁଟି ହେଉଥିଲା। ଯେତେବେଳେ ମଧ୍ୟାହ୍ନ ଭୋଜନ ସରିଲା, ଆମେ ସେମାନେ ସବୁ ଘରକୁ ପଳେଇଲା ପରେ ଆମେ ମୋ ସାଙ୍ଗ ସାଇକୃଷ୍ଣ ଆଉ ମୁଁ ଘରକୁ ଫେରିଲା ବେଳେ ଗୁରୁମା ଆମକୁ କହିଲେ ଯେ ରହିଥାଅ, ତମ ଦ୍ୱାରା କିଛି କାମ ଅଛି। ଯେତେବେଳେ ସାଇକୃଷ୍ଣ ପଚାରିଲେ କି ଆଉ କ'ଣ କାମ ଅଛି, ସେ ଗୁରୁମା କହିଲେ କି କିଛି କାମ ଅଛି, ରହିଥାଅ। ତାପରେ ଆମକୁ ତିନିଟା କୋଶ୍ଚିନ୍ ପେପର୍ ଦେଲେ। ଯେଉଁ କହିଲେ ମୁଁ ଦୁଇଟାରେ ନାଁ ଲେଖିଦେଇଛି, ଦୁଇଟା କୋଶ୍ଚିନ୍ ପେପରରେ ନାଁ ଆଉ ରୋଲ୍ ନମ୍ବର ଲେଖିଦେଇଛି, ଆଉ ଯେଉଁଥିରେ ନାଁ ଆଉ ରୋଲ୍ ନମ୍ବର ଲେଖିନି ସେଇଥିରେ ସବୁ ଠିକ୍ କରିକି ଲେଖିକି ନେଇ ଆସ, ଆଉ ଯେଉଁଥିରେ ନାଁ ଆଉ ରୋଲ୍ ନମ୍ବର ଲେଖିଛି ଯେଉଁ ଦୁଇଟାରେ, ସେଥିରେ ଚାରି ପାଞ୍ଚଟା ବାଉଳା କରିକି ଲେଖିଦେବ, ସବୁ ଠିକ୍ କରିବନି।
ସବୁ ଠିକ୍ କରିବନି। ତମେ କ'ଣ ବାଉଳା ଲେଖିଥିଲ ନା ଠିକ୍ ଲେଖିଥିଲ ସବୁ?
ମୁଁ ନା, ଯେଉଁ ଦୁଇ ଜଣଙ୍କର କହିଥିଲେ ସେଇଦିନ ଆମକୁ କହିଲେ ଯେ ଜାଣିକି ଚାରି ପାଞ୍ଚଟା ବାଉଳା କରିଦେବ।
ଶିକ୍ଷୟିତ୍ରୀ ଏଭଳି ଏକ ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରିଛନ୍ତି। ହେଲେ ଏ ଘଟଣା ଦେଖିଲେ ସ୍ପଷ୍ଟ ବାରି ହେଇଯାଉଛି କି ଶୁଭମ ଶ୍ରୁତି ସ୍ୱାଇଁ ବାପା ମାଙ୍କ ଚାପରେ ପଡ଼ିବା ଫଳରେ ଏଭଳି କାମ କରିଛନ୍ତି ଶିକ୍ଷୟିତ୍ରୀ ତରୁଲତା ଦାସ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ଶିକ୍ଷୟିତ୍ରୀ ହୋଇ ପିଲାଙ୍କ ପ୍ରତି ଏମିତି ପାତର ଅନ୍ତର କେମିତି କରିପାରୁଛନ୍ତି, ନା କାହା ଚାପରେ ପଡ଼ି ଏପରି କରୁଛନ୍ତି ଶିକ୍ଷୟିତ୍ରୀ? ଜଣେ ମେଧାବୀ ଛାତ୍ରୀଙ୍କୁ ବାଦ ଦେଇ ଅନ୍ୟ ଜଣେ ଛାତ୍ରୀର ନାଁ ଦେବା କେତେ ଦୂର ସୁହାଉଛି ଜଣେ ଶିକ୍ଷୟିତ୍ରୀଙ୍କ ଉପରେ? ଏମିତି ଉଠିଛି ଅନେକ ପ୍ରଶ୍ନ।
ଯେଉଁ ସଞ୍ଜୟ ସାର୍, ଯେଉଁ CRC Sanjay sir, ତାଙ୍କ ଝିଅ କ'ଣ ତା ନା ଯେଉଁ ସ୍ୱାଇଁ, ସମ୍ ସ୍ୱାଇଁ, ତା ପାଇଁକା ଆପଣ ପରୀକ୍ଷା ଦେବାକୁ କିଏ ସେ? ସେ ପିଲା ଯଦି ଆସିନି? ଆଁ, ଆପଣ ପିଲାଙ୍କ ଦ୍ୱାରା ଦିଆଯାଇଛନ୍ତି?
ପିଲାଟା ଆସିଲେ ଥିଲା।
ନା, ସେ ପିଲାଟା ଯଦି ଆସିନଥିଲା, ଆପଣ ପିଲାଙ୍କ ଦ୍ୱାରା ଦିଆଯାଇଛନ୍ତି ସେ ପରୀକ୍ଷାଟାକୁ?
ଶୁଣ, ଆଉ ସେଗୁଡ଼ାକ ଆଲୋଚନା କରି କିଛି ଆଉ ଲାଭ ନାହିଁ।
ନା ନା, ଗୁରୁମା ସ୍ୱୀକାର କରନ୍ତୁ ଆଗ, ଗୁରୁମା ଆଗ ସ୍ୱୀକାର କରନ୍ତୁ, ତାପରେ ଯାହା ହବ।
ମୁଁ ପୁରା କହିଲି ଯାହା ହେଇଯାଇଛି ଭୁଲ ହେଇଯାଇଛି।
ଆପଣ ମୋବାଇଲ ବନ୍ଦ କରନ୍ତୁ, ସବୁ କଥାର ସମାଧାନ।
ଯାହା ହେଇଛି ଭୁଲ ହେଇଛି, କୁହା କହିଲି, ଆଉ କଣ କହିବି?
ସାର୍ ବସନ୍ତୁ, ମୁଁ ସ୍ପଷ୍ଟ।
ନା ନା, ଯେ ଆପଣ ପିଲାଙ୍କ ଦ୍ୱାରା, ଅନ୍ୟ ପିଲାଙ୍କ ଦ୍ୱାରା।
ମୁଁ ତ ଗୋଟିଏ ଜିନିଷ କହିଲି, ଯଦି ଯାହା ହେଇଯାଇଛି ଭୁଲ ହେଇଯାଇଛି, ଭୁଲ ତ ହେଇଗଲା ପରେ ଆଉ କିଛି କହିପାରିବି କି?
ମୁଁ ଭୁଲ ଠିକର ଦରକାର ନାହିଁ ମୋର। ଦରକାର ସବୁ ଜିନିଷ ସ୍ପଷ୍ଟ କଥା। କଣ କରିଛନ୍ତି?
ନାଇଁ, ନାଇଁ, ଆଉ ସବୁ ଜିନିଷ କଣ? ଭୁଲ ତ ଗୋଟେ ଜିନିଷ ତମେ
କଣ କରିଛନ୍ତି ସ୍ପଷ୍ଟ ହେଲେ ମୁଁ ଭୁଲ।
ଆପଣ ଯଦି ସେମିତି କରିଛନ୍ତି କୁହନ୍ତୁ।
ଆରେ ଶୁଣ, ଆମର ଆମେ ଉପରକୁ ପଚାରିଥିଲୁ ଯେ ଆମର ଯୋଉ ପିଲା ପରୀକ୍ଷା ଦେଇନାହାନ୍ତି କଣ କରିବା?
ଉପରେ ମାନେ କାହାକୁ?
ହଁ, ଆମର ସବୁ ଅଫିସର।
ହଁ, କହୁନାହାନ୍ତି, ବିଓ ଏବିଓ କାହାକୁ କହୁନାହାନ୍ତି, କାହାକୁ ପଚାରିଦେଲେ? ହଁ, ସିଏ ବି ଆସୁ, ସିଏ ବି ଆସୁ। ହଁ, କହୁନାହାନ୍ତି, ବିଓ ଏବିଓ କାହାକୁ ପଚାରିଦେଲେ ଯେ ନା ନା, ଆପଣ ଯୋଉ କହିଲେ ଯେ ଆମେ ଉପରକୁ ପଚାରି କହିଛୁ, ସେ ଉପର ବାଲାଟା ଆପଣ ନିର୍ଦ୍ଦୋଷ ହେଇଯିବେ।
ସେଗୁଡ଼ା
ଶୁଣନ୍ତୁ।
ନା ନା, ଆପଣ ନିର୍ଦ୍ଦୋଷ ହେଇଯିବେ। ସେ ଉପର ବାଲାଟା ଆମର ଦରକାର ଯେ ଯିଏ ଏ କଥା କହିଛି।
ଭୁଲ ପାଇଁକି ହଜାରେ ଭୁଲ କଣ ପାଇଁ କରିବାକୁ ଚେଷ୍ଟା କରୁଛନ୍ତି?
କିଛି ତ ମୁଁ କହୁନି, ମୁଁ ତ କହୁଛି ଯେ ଭୁଲ ହେଇଛି ବୋଲିକି।
ସିଏ ପରା କହିଲେ ଯେ ଉପର ବାଲା, ମୁଁ କହିଲେ ଯେ ଯୋଉ ପିଲା ନ ଆସୁଛି ତା ପାଇଁ ପରୀକ୍ଷା ଦେଇଦେବେ।
ମୋ ଭାଇ ପରା, ଆପଣ ମୋବାଇଲ
ନାଇଁ,
ମୁଁ ପଦେ ପଦେ ପଚାରି, ଆପଣ ପଦେ ପଦେ ଉତ୍ତର ଦେବେ। ସାର୍ ବସନ୍ତୁ।
ସାର୍ ବସନ୍ତୁ, ଆପଣ ବସନ୍ତୁ।
ଧନ ପରା, ଆପଣ
ନା, ନା,
ନା, ନା, ମୋବାଇଲ
ମୋବାଇଲ ବନ୍ଦ କରନ୍ତୁ।
ଆପଣ ବସନ୍ତୁ।
ନାହିଁ।
କଥା ଏ ବିଦ୍ୟାଳୟ ପାଇଁ ଆପଣମାନେ ଟିକେ
ନା।
ତମେ ଶୁଣ, ସେଇଟା ସ୍କୁଲଟା ଭଲରେ ଚାଲିଛି ଯଦି ଆପଣ ହେଲା, ହଉ ହେଲା।
ସ୍କୁଲ ଆପଣମାନଙ୍କ ଯୋଉ ଖରାପ ହେଇଗଲା। କାହିଁ ଖରାପ ହେଲା?
ରହିତା, ପାଟି କରନା, ଆସ୍ତେ ଆସ୍ତେ।
କାହିଁ ଖରାପ ହେଲା?
ଆସ୍ତେ ରହ, ଆସ୍ତେ ପାଟି କରନା।
ଆଉ ଗୋଟେ ପୁଅଟେ ଦେଇଲା।
ନା ନା, ଆଉ ଗୋଟେ କୁହ ନା, ଆପଣ ଶିକ୍ଷକ ନାଁ ଦେଖି କୁହନ୍ତୁ, ନାଁ ଦେଖି କୁହନ୍ତୁ। ଆପଣ ଯଦି ନାଁ ନ ମନେ ପଡୁଛି।
ଜଗଦୀଶ ଖଟୋଇ।
ଜଗଦୀଶ ଖଟୋଇ।
ଜଗଦୀଶ ଖଟୋଇ, ଏଇ ଯୋଉ
ସାନ ସୁରୁଳା ନା ବାଲିପଦା?
ଖଟୋଇ କେହି ନାହାନ୍ତି ଏଠି, ଖଟୁଆ ହେଇଥିବ କଣ ହେଇଥିବ।
ଖଟୋଇ, ସେ ଏଇ ଅଜାଘରେ ଯାଇକି ପଢୁଥିଲା।
କୋଉଠା ସାର୍? କଣ ଏ ପିଲା ଆପଣଙ୍କର କଣ ମନେ ପଡୁନି? ରେଜିଷ୍ଟର ବାହାର କରୁନାହାନ୍ତି, କୋଉ ପିଲା ପରୀକ୍ଷା ଦେଇନି?
ଏମିତି କେତେ ପିଲା ବାହାର ପିଲା ଅଛନ୍ତି ସାର୍ ଏ ସ୍କୁଲରେ?
କୋଉଠା ପିଲା?
ନା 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 ସାର୍, ନା, ପୁଣି ନୂଆ କଥା ବାହାରିଲା।
ଦି ଜଣ ପିଲା 19ରୁ କହିଲେ, ଦି ଜଣ ପରୀକ୍ଷା ଦେଇନାହାନ୍ତି କହିଲେ। ଦି ଜଣ ସେ କିଏ, ସେ ପରୀକ୍ଷା ଦେଇନାହାନ୍ତି?
ସେ ଖଟୋଇ ଯୋଉ ସେଇ ଯୋଉ କଣମୁଣ୍ଡା ଘର, ବାସନ୍ତୀ ଘର, ବାସନ୍ତୀ ଘର।
ସାମ୍ନା ଯୋଉ ଗୋରା ହେଇକି।
ଆଉ କାଶିଆର, ଆପଣ କାଶିଆର ତ ଗୋଡ଼ି ମାଟି ଯୋଉ କାହାର ଛୁଆ ଜନ୍ମ ହଉଛି ଆପଣ ଜାଣିଛନ୍ତି?
ତାଙ୍କ ନାଁଟି ଜଷ୍ଟ।
ଛୁଆ ଜଣଙ୍କର ଜନ୍ମ ହଉଛି ଆପଣ ଜାଣିଛନ୍ତି? ଆପଣ କାଶିଆର ଗୋଟେ ପିଲାଟି କାହାର ଗାଡ଼ିଆନ ଜାଣିପାରୁନାହାନ୍ତି?
ପଣ୍ଡା, ପଣ୍ଡା ନା ପଣ୍ଡା କହନ୍ତି।
ପଣ୍ଡା ଘରେ ଖଟୋଇ କୋଉଠି ଆଇଲା ବା?
ଆଇ ଯୋଉ କ୍ଷେତ୍ରମନ ଖଟୁଆର ନାତି କି ଡେଲାଙ୍ଗର ଯୋଉ ଅଛି।
ହଁ।
ହଁ, ସେ ଦେଇନି। ତାପରେ ଆଉ କିଏ?
ସିଏ ତ ଯାଇଛି ହେରି ଗଲା, ଠିକ ଅଛି। ତାପରେ ଆଉ କିଏ?
ଆଉ କିଏ?
ସେଇ ଗୋଟିଏ, ସେ ଗୋଟିଏ ଝିଅ, ଗୋଟିଏ ପୁଅ ଦେଇନା।
କୋଉ ଝିଅ?
କୋଉ ଝିଅ?
ଯୋଉ ସ୍ୱାଇଁ ଯୋଉ ଝିଅ ଆଉ ଇଏ।
ନା ତାର କୁହନ୍ତୁ।
ସେ ଯୋଉ ଝିଅଟା ନାଁ କହୁନାହାନ୍ତି।
ସେ ଝିଅର ନାଁ କିଏ? ସେ କୋଉ ଝିଅ?
ତମେ ପରା କହୁଛ, ମୁଁ ଆଉ କଣ?
ହଁ, ଆପଣ କହୁନାହାନ୍ତି, ଆପଣ ସେ ସ୍କୁଲ ଶିକ୍ଷୟିତ୍ରୀ।
ଆପଣଙ୍କ ସ୍କୁଲର ଶିକ୍ଷୟିତ୍ରୀ ଯୋଉ, ସେ ନା ପିଲାଟା କିଏ, ସେ ନା ଆପଣ କହିବେନି?
କାହିଁକି ଆଉ
କହୁନାହାନ୍ତି ସେ ପିଲାଟା ନାଁ କିଏ, ସେ ଯୋଉ ଝିଅଟା ପରୀକ୍ଷା ଦେଇନି?
ଏ ପରା କହିଲେ ତମେ।
କହୁନାହାନ୍ତି କିଏ ସେ? ଆପଣ କହୁନାହାନ୍ତି କିଏ?
ହଁ, ଆଉ କିଛି
ନା ନା, ଆପଣ କହୁନାହାନ୍ତି ସେ ପିଲାଟା ନାଁ କଣ?
ହେଇଛି, ଭୁଲ ହେଇଛି।
ଶୁଭମ ସ୍ମୃତି ସ୍ୱାଇଁ ତ?
ଜାଣିଛ ତ, ମୁଁ ଆଉ କଣ କହିବି?
ସେଇ ପିଲା ତ ପଞ୍ଚମ ଶ୍ରେଣୀ ପରୀକ୍ଷା ଦେଇନି ତ?
ଦେଇନି, ଦେଇନି।
ହଁ, ବୃତ୍ତି ପରୀକ୍ଷା ପାଇଁକା କେମିତି ନା ଆପଣଙ୍କ?
ତାର ଆଗ ମାର୍କ ଦେଖିକି ସେ ପିଲା ତୃତୀୟରେ ବୃତ୍ତି ପାଇଥିଲା, ସେଇଥିରୁ ମୁଁ ତାର
ଓ ହୋ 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 ହୋ, ଆଗ ମାର୍କ। ଗୋଟେ ପିଲା ପ୍ରଥମରେ ଫାଷ୍ଟ ହଉଥିଲା ବୋଲି ପଞ୍ଚମରେ ବି ଫାଷ୍ଟ ହବ?
ନୁହଁ, ତୃତୀୟରେ ସେ ବୃତ୍ତି ପାଇଥିଲା।
ତୃତୀୟରେ ବୃତ୍ତି ପାଇଥିଲା, ଆପଣ କେମିତି ଜାଣିଲେ? ମାନେ ଆମେ ଖୋଜୁଛୁ।
କୋଭିଡ ହେଇଗଲା।
ନା ନା, ତୃତୀୟରେ ଯୋଉ ପିଲା ବୃତ୍ତି ପାଇଲା, ସେ ପିଲା ଆମେ ଗାଁ ପିଲା ହିସାବରେ ଆମେ ଖୋଜୁଛୁ ଯେ ସେ ପିଲାଟି କିଏ, ସେ ଆମ ଗାଁର।
ତେବେ ଏଭଳି ଏକ ନିମ୍ନମାନର କାମ କରି ଆଜି ଲୋକମାନଙ୍କ ନଜରରେ ବହୁ ତଳକୁ ଖସି ଯାଇଛନ୍ତି ଏହି ଶିକ୍ଷୟିତ୍ରୀ ଜଣକ। ତୁରନ୍ତ ଏହାର ତଦନ୍ତ ହୋଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ଅଭିଭାବକ। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ମେଧାବୀ ଛାତ୍ରୀଙ୍କୁ ନ୍ୟାୟ। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।